1000 ଟଙ୍କା ନେବି, ଆମେ ଟିକେଟ୍ ଦେଖିକି ନାଚ ଦେଖିମୁ।
300 ଟଙ୍କା କିଛି ନୁହେଁ ଏଠି, 3 ଟଙ୍କା।
କିଛି ନାହିଁ, 300 ଟଙ୍କା କିଛି ନାହିଁ।
500 ଟଙ୍କା ହେଲେ
500 ଟଙ୍କା ବି ଦେଖିତେ ପଡ଼ିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ତୁରାଣୀ ପୋଖରୀ ଠାରେ, ଯେଉଁଠି ମଞ୍ଚସ୍ଥ କରୁଛି କୋଣାର୍କ ନାଟ୍ୟ। ଆଜି ତୃତୀୟ ରାତ୍ରି। ଆଜିର ଏ ନାଟକରେ କେତେ ଭିଡ଼ ରହିଛି, ଲୋକମାନଙ୍କ କେତେ ସମାଗମ ରହିଛି, ସେ ବିଷୟରେ ସିଧାସଳଖ କଥା ହେବା ଏବଂ କିଭଳି ଲୋକଙ୍କ ରେସ୍ପନ୍ସ ସିଧାସଳଖ କଥା। ବର୍ତ୍ତମାନ ଆମ ସହିତ କିଛି ଦର୍ଶକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ୟୁଟ୍ୟୁବ୍। ଆପଣ କେଉଁଠି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି?
ଆମେ ଆସିଛୁ କୋଣାର୍କ ଅପେରା ଦେଖିବା ପାଇଁ।
କେଉଁଠି ଆପଣଙ୍କ ଘର କେଉଁଠି?
ଆମ ଘର ପାଟନା।
ଏବଂ ଆଜି କାହାକୁ ସ୍ପେଶାଲ ଦେଖିବା ପାଇଁ ଆସୁଛନ୍ତି?
ଓମ୍ କୁମାରକୁ।
ଏବଂ ଯାତ୍ରା ପ୍ରତି ଆପଣଙ୍କର ଭଲ ପାଇବା କେତେ ଅଛି?
ବହୁତ, ମାନେ ସୀମା ବାହାରେ।
ଏବଂ କୋଣାର୍କ ଗଣନାଟ୍ୟରେ ଆଜି ଫାଷ୍ଟ ଆସୁଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ବି ଆସିଛି।
ଆଜି କୋଣାର୍କ ଗଣନାଟ୍ୟର ତୃତୀୟ ରଜନୀ ଅଛି, କିଭଳି ରେସ୍ପନ୍ସ ରହିଛି ଦର୍ଶକମାନଙ୍କର? ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ, କେଉଁଠି ଆସୁଛନ୍ତି? ଆପଣଙ୍କ ଘର କେଉଁଠି?
କେନ୍ଦ୍ରାପଡ଼ା।
ଆଉ ଆପଣ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି?
ଯାତ୍ରା ଦେଖିବାକୁ ଆସିଛି। ଏଠି ଦୈତାରୀ ପଣ୍ଡା ଅଛି ତ, ବହୁତ ଭଲ ଲାଗୁଛି, ଆମେ ଆସିଛୁ।
କୋଣାର୍କରେ କାହାର କାହାର ଅଭିନୟ ଆପଣଙ୍କୁ ମନ ଛୁଇଁଛି?
ଦୈତାରୀ ପଣ୍ଡା ତ ବେଶୀ, ଆଉ ଦୈତାରୀ ପଣ୍ଡା।
ଏବଂ ଓମ୍ କୁମାରଙ୍କର ସଙ୍ଗୀତ ଆପଣଙ୍କୁ ମନକୁ ଛୁଇଁଛି କି ନାହିଁ?
ହଁ, ଛୁଇଁଛି।
ଏବଂ ଆଜି ଯେଉଁ ଟିକେଟର ମୂଲ୍ୟ ରଖାହେଇଛି 300 ଟଙ୍କା, ତା କଷ୍ଟଦାୟକ ଅଛି ନା କମ୍ ଅଛି?
ନାଇଁ, 300 ଟଙ୍କା ଅଲଗା ଅଲଗା, ଆମ ପାଇଁ କମ୍ ଅଛି, ଭଲ ଅଛି ଆଜି, କିଛି ଅସୁବିଧା ନାହିଁ।
ଯାତ୍ରା ପ୍ରତି କେତେ ଭଲ ପାଇବା ରହିଛି?
ବହୁତ ଭଲ ତ, ଦେଖୁଛନ୍ତି ଆମେ ଆସିଛୁ, ଟିକେଟ୍ ମିଳୁନି, ଠିଆ ହେଇଛୁ ଆଉ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ନାଁ କ'ଣ ଭାଇ?
ସୁଶାନ୍ତ କୁମାର ପଣ୍ଡା।
ଆଜି କେଉଁଠି ଯାତ୍ରା ଦେଖିବା ପାଇଁ ଆସିଛନ୍ତି?
ସୁନ୍ଦର ନେଲୁଙ୍ଗରୁ ଆସିଛି, କେଉଁଝର ପାଖରୁ ନେଲୁଙ୍ଗରୁ ଆସିଛି।
ଯାତ୍ରା ପ୍ରତି କେତେ ଭଲ ପାଇବା ଅଛି?
ବହୁତ ବହୁତ ଦୁର୍ବଳତା ରହିଛି।
ଆଜି କୋଣାର୍କ ଗଣନାଟ୍ୟର ତୃତୀୟ ରଜନୀ ଅଛି ଏବଂ ଏଇ ନାଟକ ଯେଉଁ ନାଟକ ରହିଛି, ସେ ନାଟକ ପ୍ରତି କେତେ ଆପଣଙ୍କର ଦୁର୍ବଳତା ରହିଛି?
ନାଇଁ, ବହିଟା ତ ଦେଖିବା ପାଇଁ ଆସିଛି। ଦେଖୁଛି ପ୍ରବଳ ବହୁତ ଭିଡ଼ ଅଛି ଆଉ ଟିକେଟର ମୂଲ୍ୟ ବି ବହୁତ ବଢ଼ିକି ଅଛି। ପର ଟିକେଟ୍ 300 ଟଙ୍କା ଅଛି।
ଏବଂ ଗୋଟେ ଲୋକାଲରେ ଆମର ପ୍ରାୟତଃ 150 200 ଟଙ୍କା ଟିକେଟ୍ ରହୁଛି, ଆଜି 300 ଟଙ୍କା ଟିକେଟ୍ ଅଛି। ଏ 300 ଟଙ୍କା ଟିକେଟ୍ ନେଇକି ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଲୋକମାନେ ତ ବହୁତ ବିଶୃଙ୍ଖଳିତ ରହିଯାଉଛନ୍ତି। 300 ଟଙ୍କା ବହୁତ, ଆକ୍ଚୁଆଲି ମଧ୍ୟବିତ୍ତ ଫ୍ୟାମିଲି କିମ୍ବା ଗରିବମାନଙ୍କ ପାଇଁ 300 ଟଙ୍କା ବହୁତ ଅଧିକ ହେଉଛି। 200 ଟଙ୍କାଟା ଜେନ୍ୟୁନ୍ ହେଉଛି। 200 ଟଙ୍କା, 150 ଟଙ୍କା କଲେ ବହୁତ ଲୋକ ଦେଖିପାରିବେ। ହଁ, 300 ଟଙ୍କା ଆମେ ଦେଖିପାରିବା, କେମିତି ପ୍ରତ୍ୟେକ ଲୋକ ସବୁଦିନ 300 ଟଙ୍କା ଦେଇକି ଦେଖିପାରିବେନି। ଯାହା ଘରେ ଦୁଇ ଜଣ ତିନି ଜଣ ଅଛନ୍ତି ଦେଖିପାରିବେ, ଯାହା ଘରେ ପାଞ୍ଚ ଜଣ 10 ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଆସି 300 ଟଙ୍କା ଲେଖା ଦେଇକି କ'ଣ ଯାତ୍ରା ଦେଖିବେ?
ଏବଂ କୋଣାର୍କ ଗଣନାଟ୍ୟରେ କାହାର ଅଭିନୟ ଆପଣଙ୍କୁ ମନକୁ ଛୁଇଁଛି?
ହଁ, ଦୈତାରୀ ନନାଙ୍କର ଅଭିନୟଟା ହିଁ ତ ଦେଖିବା ପାଇଁ ମୁଁ ଆସିଛି। ତାଙ୍କୁ ଆଜକୁ 30-35 ବର୍ଷ ହେଲାଣି ମୁଁ ତାଙ୍କର ଯାତ୍ରା ଦେଖୁଛି। ଯେତେବେଳେ ସେ ତାରିଣୀରେ ଥିଲେ, ଜନତାରେ ଥିଲେ, ସେଇ ଟାଇମ୍ରେ ତାଙ୍କୁ ଯାତ୍ରା ଦେଖୁଛି। ତାଙ୍କୁ ହିଁ ଦେଖିବା ପାଇଁ ପର୍ଟିକୁଲାର ମୁଁ ଆସିଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ କିଛି ଦର୍ଶକ, ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ରେସ୍ପନ୍ସ ରହୁଛି ତାଙ୍କର, ଯେ କି ତୁରାଣୀ ପୋଖରୀ ଯେଉଁ କୋଣାର୍କ ଗଣନାଟ୍ୟର ଯେଉଁ କ୍ୟାମ୍ପ ପଡ଼ିଛି, ଆମ ସହିତ ଦର୍ଶକ କିଛି ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପରିଚୟ ଭାଇ?
ମୁଁ ହରିଆନା ଜୁଆଙ୍ଗ। ମୁଁ ଆସିଛି ଆମେ ପଣ୍ଡାପଡ଼ା 20 କିଲୋମିଟର।
ଏବଂ ପଣ୍ଡାପଡ଼ାରୁ 20 କିଲୋମିଟର ଯାତ୍ରା ଦେଖିବେ, ଯାତ୍ରା ପ୍ରତି କେତେ ଭଲ ପାଇବା ରହିଛି?
କେବଳ ମୁଁ ଆସିଛି, ମୁଁ ଓମ୍ କୁମାର ଯାତ୍ରା, ବିଗ୍ ବଜାର ଯେଉଁ ଯାତ୍ରା ଅନୁଷ୍ଠାନ ପୁରା ଏକ ନମ୍ବର ଅଛି, ଯେଉଁଟା ମାନେ କୋଣାର୍କ ନାଇଟ୍।
ଏବଂ ଟିକେଟ୍ କେତେବେଳେ ବୁକିଂ କରିଥିଲେ?
ଏ ଜଷ୍ଟ ଆମେ ପହଞ୍ଚିଲୁ ଆଉ।
ଭାଇ, ଟିକେଟର ମୂଲ୍ୟ 300 ଟଙ୍କା ରଖାହେଇଛି କମିଟି ତରଫରୁ, ଯେ କି ଅନ୍ୟ ଅଞ୍ଚଳ ତୁଳନାରେ ଅଧିକ ରଖାହେଇଛି। ତାହା ଆପଣଙ୍କୁ ଅଧିକ ଲାଗୁଛି ନା କମ୍ ଲାଗୁଛି?
300 ଟଙ୍କା କିଛି ନୁହେଁ ଏଠି, 3 ଟଙ୍କା।
ଆଜିକାଲି ଦୁନିଆରେ କିଛି ନାହିଁ, 300 ଟଙ୍କା କିଛି ନାହିଁ।
500 ଟଙ୍କା ହେଲେ 1000 ଟଙ୍କା ହେଲେ ଦେଖିବୁ ଆମେ।
500 ଟଙ୍କା ବି ଦେଖିତେ ପଡ଼ିବ।
ଭାଇ ଯେ କହିଲେ 500 ଟଙ୍କା ହେଲେ ଟିକେଟ୍ ହେଲେ ବି ଦେଖିବେ। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ସମାନ ପ୍ରତିକ୍ରିୟା, 500 ଟଙ୍କା ଟିକେଟ୍ ହେଲେ ବି ଦେଖିବେ ନା 300 ଟଙ୍କା ଅଧିକ ହେଉଛି?
1000 ଟଙ୍କା ନେବି, ଆମେ ଟିକେଟ୍ ଦେଖିକି ନାଚ ଦେଖିମୁ।
ଆଚ୍ଛା, ଆପଣ କୋଣାର୍କ ଗଣନାଟ୍ୟରେ କାହାକୁ ବେଶୀ ଭଲ ପାଉଛନ୍ତି?
ଓମ୍ କୁମାର।
ଓମ୍ କୁମାର।
ବହୁତ ବହୁତ ଧନ୍ୟବାଦ।